ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ତାଳପଦର ଗ୍ରାମରୁ ବନ ବିଭାଗ ଦ୍ୱାରା ବିପୁଳ ପରିମାଣରେ ଶାଗୁଆନ ଓ ଗମ୍ଭାରୀ ପଟା ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ନିର୍ଦ୍ଦେଶରେ ଏକ ଟିମ୍ ତାଳପଦର ଗ୍ରାମର ସନ୍ତୋଷ କର୍ମୀ ଓ ମଧୁସୂଦନ କର୍ମୀଙ୍କ ଘରେ ଚଢ଼ଉ କରିଥିଲେ। ବେଆଇନ ଭାବେ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଶାଗୁଆନ ଓ ଗମ୍ଭାରୀ ପଟା ସବୁ ବନ ବିଭାଗ ଜବତ କରିଛି। ଜବତ କାଠର ପରିମାଣ 17 ସେଫ୍ଟି ହୋଇଥିବା ବେଳେ ଜବତ କାଠ ସବୁ ମନମୁଣ୍ଡା ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ଏହି ଚଢ଼ଉରେ ବୌଦ୍ଧର ଅତିରିକ୍ତ ତହସିଲଦାର ଏବଂ ମନମୁଣ୍ଡା ଫରେଷ୍ଟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହ ଅନ୍ୟ ବନ କର୍ମଚାରୀ ସାମିଲ ରହିଥିଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ତାଳପଦର ଗ୍ରାମରୁ ବନ ବିଭାଗ ଦ୍ୱାରା ବିପୁଳ ପରିମାଣରେ ଶାଗୁଆନ ଓ ଗମ୍ଭାରୀ ପଟା ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ନିର୍ଦ୍ଦେଶରେ ଏକ ଟିମ୍ ତାଳପଦର ଗ୍ରାମର ସନ୍ତୋଷ କର୍ମୀ ଓ ମଧୁସୂଦନ କର୍ମୀଙ୍କ ଘରେ ଚଢ଼ଉ କରିଥିଲେ। ବେଆଇନ ଭାବେ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଶାଗୁଆନ ଓ ଗମ୍ଭାରୀ ପଟା ସବୁ ବନ ବିଭାଗ ଜବତ କରିଛି। ଜବତ କାଠର ପରିମାଣ 17 ସେଫ୍ଟି ହୋଇଥିବା ବେଳେ ଜବତ କାଠ ସବୁ ମନମୁଣ୍ଡା ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ଏହି ଚଢ଼ଉରେ ବୌଦ୍ଧର ଅତିରିକ୍ତ ତହସିଲଦାର ଏବଂ ମନମୁଣ୍ଡା ଫରେଷ୍ଟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହ ଅନ୍ୟ ବନ କର୍ମଚାରୀ ସାମିଲ ରହିଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।